ଅନାଥ ଶିଶୁଙ୍କ ଗହଣରେ ନାଚିଲେ ନବରଙ୍ଗପୁର ଏସ୍ପି। ଅନାଥ ଶିଶୁଙ୍କ ଗହଣରେ ମନ ଭରି ନାଚିଲେ, ଗାଇଲେ ଓ ନଚାଇଲେ ନବରଙ୍ଗପୁର ଜିଲ୍ଲାରେ ନୂତନ ଭାବେ ଯୋଗ ଦେଇଥିବା ମହିଳା ଏସ୍ପି ଏସ.ସୁଶ୍ରୀ। ଏସ୍ପି ଏସ.ସୁଶ୍ରୀ ନବରଙ୍ଗପୁର ସହର ଉପକଣ୍ଠରେ ଥିବା ମାଝିଗୁଡ଼ା ସ୍ଥିତ ଦୀନଦୟାଲ କନ୍ୟାଶ୍ରମକୁ ଯାଇଥିଲେ। କନ୍ୟାଶ୍ରମରେ ଅନାଥ ଶିଶୁଙ୍କୁ ମିଷ୍ଟାନ୍ନ ଓ ଫଳ ବାଣ୍ଟିବା ସହ ପିଲାଙ୍କ ସହ ମନ ଭରି ମିଶି ନାଚିଲେ ଓ ଗୀତ ଗାଇଲେ। ପିଲାଙ୍କ ସହ ନିଜର ଅନୁଭୂତି ବାଣ୍ଟିବା ସହ ପିଲାଙ୍କ ଭବିଷ୍ୟତରେ କ'ଣ ପାଠ ପଢ଼ିପାରିବେ ସେ ନେଇ ନିଜେ ଆଲୋଚନା କରିଥିଲେ। ଏପରି ନିଜ ଗହଣରେ ଖୋଦ୍ ଏସ୍ପି ଗୀତ ଗାଇବା ଓ ନାଚିବା ଦେଖି ଅନାଥ ଶିଶୁମାନେ ଖୁସିରେ ବିଭୋର ହୋଇପଡ଼ିଥିଲେ। ଏସ୍ପିଙ୍କ ସହ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ ଓ ଦୀନଦୟାଲ କନ୍ୟାଶ୍ରମର କର୍ମଚାରୀମାନେ ଉପସ୍ଥିତ ରହିଥିଲେ।